ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, କଦଳୀ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଫାଇଦା ହୋଇଥାଏ। ତେବେ ଚାଲନ୍ତୁ ବିସ୍ତାର ରୂପେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣ ଆଜି ପର୍ଯ୍ୟନ୍ତ ବହୁ ଜାଗାରେ ଶୁଣିଥିବେ ଏବଂ ପଢ଼ିଥିବେ କି ପ୍ରତିଦିନ ଗୋଟେ ସେଓର ସେବନ ଆପଣଙ୍କୁ ବିଭିନ୍ନ ରୋଗରୁ ଦୂରରେ ରଖିଥାଏ। ଏହାର ଅର୍ଥ ହେଲା, ଯଦି ଆମେ ପ୍ରତିଦିନ ଗୋଟିଏ ସେଓ ଖାଇବା, ତାହେଲେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। କିନ୍ତୁ ଏହା ଆପଣଙ୍କୁ ଜଣାଅଛି କି ଯଦି ଆପଣ ପ୍ରତିଦିନ ଗୋଟିଏ କଦଳୀ ଖାଇବେ, ତେବେ ଆପଣ ଜୀବନ ସାରା ପୁରା ସୁସ୍ଥ ରହିବେ? କଦଳୀ ଖାଇବାର ଏତେ ଫାଇଦା ଆପଣ କେବେ ବି ଭାବିନଥିବେ। ସୁସ୍ଥ ହୃଦୟ ପାଇଁ ଏବଂ ଶରୀରର ଥକାମିପଣ ଦୂର କରିବା ପାଇଁ କଦଳୀ ବହୁତ ସାହାଯ୍ୟ କରିଥାଏ। ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବାରେ, ଚିନ୍ତା କମ୍ କରିବାରେ ଏବଂ ଅଲସର ଭଳି ସମସ୍ୟାକୁ ଦୂର କରିବାରେ କଦଳୀ ବହୁ ଉପକାର କରିଥାଏ। କଦଳୀ ଦ୍ୱାରା ଶରୀରର ତାପମାତ୍ରା ବି ନିୟନ୍ତ୍ରିତ ରହିଥାଏ। କଦଳୀରେ ଆଇରନ୍ ତତ୍ତ୍ୱ ବହୁ ମାତ୍ରାରେ ରହିଥାଏ, ଯାହାଦ୍ୱାରା ହିମୋଗ୍ଲୋବିନ୍ ବନିଥାଏ ଏବଂ ଏନିମିଆ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। କଦଳୀରେ ଟ୍ରିପ୍ଟୋଫେନ୍ ଏମିନୋ ଏସିଡ୍ ରହିଥାଏ, ଯାହା ସେରୋଟୋନିନ୍ ହରମୋନ୍ ଉତ୍ପନ୍ନ କରିଥାଏ। ଏହାଦ୍ୱାରା ମୁଡ୍ ଭଲ ଏବଂ ଟେନସନ୍ ଦୂର ହୋଇଥାଏ। କଦଳୀରେ ଥିବା ପୋଟାସିୟମ ମୁଣ୍ଡକୁ ସଚେତ ରଖିଥାଏ। ଏହା ଭିଟାମିନ୍ ବି6ର ବଢ଼ିଆ ସ୍ରୋତ ଅଟେ। ଏହା ନର୍ଭ ସିଷ୍ଟମକୁ ମଜବୁତ କରିଥାଏ। ଏହାଦ୍ୱାରା ଭାବନା ଶକ୍ତି ଭଲ ରହିଥାଏ। କୋଲେଷ୍ଟ୍ରଲ କମ୍ କରିବାରେ ବି ଏହା ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାକୁ ଚାହୁଁଥିଲେ କଦଳୀର ପ୍ରତିଦିନ ସେବନ କରନ୍ତୁ। ଏଥିରେ ସ୍ଥିତ କେରୋଟେନଏଡ୍ ଆଣ୍ଟିଅକ୍ସିଡେଣ୍ଟ ରୋଗ ପ୍ରତିରୋଧକ କ୍ଷମତାକୁ ବିକାଶ କରିଥାଏ। କଦଳୀ ପୋଟାସିୟମ, ଫାଇବର ଏବଂ ମାଗ୍ନେସିୟମର ସୁନ୍ଦର ବିକଳ୍ପ ହୋଇଥାଏ, ଯାହାଦ୍ୱାରା ଶରୀର ପାଇଁ ଆବଶ୍ୟକ ସମସ୍ତ ଜରୁରୀ ପୋଷକ ତତ୍ତ୍ୱର ପୂର୍ତ୍ତି ହୋଇଯାଇଥାଏ। କଦଳୀ ଖାଇବା ଦ୍ୱାରା ଉର୍ଜା ସ୍ତର ବଢ଼ିଥାଏ। ଏଥିପାଇଁ ସମସ୍ତଙ୍କୁ କଦଳୀ ଖାଇବା ନିଶ୍ଚିନ୍ତ ଆବଶ୍ୟକ। ତେବେ ଜାଣିଲେ ତ କଦଳୀ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ ଫାଇଦା ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।